ମୋ ଗାଁର ସମସ୍ତେ ଗୋଟେ ଗୋଟେ କଳାକାର।
ହେଲେ ଏବେ ତମେ ଯୋଉ କହିଲ ବର୍ତ୍ତମାନ ଏମାନେ ପାଖାପାଖି ଯୋଉ କଥା ମାନେ ପାଖା ହଜାର କେବେ ତାର କିଛି ହିସାବ ନାହିଁ, ବହୁତ ବର୍ଷ ପୁରୁଣା।
ଏଇଟା ବହୁତ ପୁରୁଣା।
କେତେ ବର୍ଷ ଆନୁମାନିକ ସେମିତି? 1000 ବର୍ଷ, 1500, 2 ବର୍ଷ?
ଅନୁମାନିକ ଯେମିତି ହେଲେ 1000 ବର୍ଷ ନହେଲେ ମଧ୍ୟ 200-300 ବର୍ଷ ହେବ।
200-300 ବର୍ଷ ତ ଦୁଇ ତିନିଟା ପିଢ଼ି।
ଦୁଇ ତିନିଟା ପିଢ଼ି।
ଏବେ ତ ଦୁଇ ତିନିଟା ପିଢ଼ି ଆମେ ଦେଖୁଛନ୍ତି।
ଏଇଟା ହୁଏତ ମୋ ଜେଜେବାବାଙ୍କର ବାପା ହାଡ଼ୁଦାସ ଅମଳର କଥା ଏଇଟା।
ତା ପୂର୍ବରୁ କଥା ହେଇଥିବ ନା?
ନାଇଁ, ହାଡ଼ୁଦାସ ଅମଳର, ହାଡ଼ୁଦାସ ବୋଧେ ବଞ୍ଚିଥିଲେ। ମୁଁ ଯାହା ଜାଣିଛି, କାହିଁକି ବଞ୍ଚିଥିଲେ ଏକା ତିଳେଶ୍ୱର ଗାଁକୁ ଆମକୁ ଜାଗା ମିଳିଛି। ଆମ୍ବ ଗାଁରୁ ତିଳେଶ୍ୱର ପାର୍ବତୀପୁର ରଜା କିଣିକିରି ଦେଲେ ଜେଜେବାପା ବଞ୍ଚିଥିବା, ମାନେ ପଣି ଜେଜେବାପା ବଞ୍ଚିଥିବା ସମୟରେ ଏଇଟା।
ଏ ପଚାରିଲେ ଖବର ମିଳିବ, ଯୋଉ ବେଦାଙ୍ଗ ମନ୍ତ୍ରୀ ଗୌରାଙ୍ଗ ସର୍ଦ୍ଦାର ଶୁକ୍ର ବରାଡ଼।
ନିଶ୍ଚୟ ତାଙ୍କର ବଂଶଧର ହିସାବରେ ଥିବେ ନା।
ପଚାରିଲେ ଖବର ମିଳିବ।
ଏବେ ନାଇଁ, ଏବେ ତିନି ପୁରୁଷ ହେଲେ ଆମେ ନାଁଟାକୁ ଛାଡ଼ି ଦେଉଛେ। ଏ ତିନି ପୁରୁଷ ଭିତରେ ଥାଇପାରନ୍ତି।
ହଁ ହଁ ହଁ
ବୁଝିଲେ କି?
ଠିକ ଅଛି, ଠିକ ଅଛି।
ବହୁତ ସୁନ୍ଦର ହେଇଥିଲା। ଆମେ ସେତେବେଳୁ ପିଲା ପିଲା।
ହଁ, ମନ୍ଦିର ବି କରିଥିଲେ ଭଲସେ, ପ୍ରତିଷ୍ଠା ବି ଭଲସେ ହେଇଥିଲା।
ପ୍ରତିଷ୍ଠା ମଧ୍ୟ ବହୁତ ଭଲ ଭାବେ କରିଥିଲେ। ଗାଁରେ ପ୍ରକୃତରେ ଭଗବାନଙ୍କର ଭକ୍ତ, ନିଷ୍ଠାପର ଲୋକ, ନ୍ୟାୟବନ୍ତ ଲୋକ ଥିଲେ। ମୋ ଗାଁରେ ଅମୁକ ଲୋକଟା ଖରାପ ବୋଲି ମୁଁ କହିବିନି କେବେ ହେଲେ, ବୁଝିଲେ କି? ସେ ଅନୁସାରେ ଗାଁରେ ଯଦି କିଏ ଯଦି ମଦ ପିଇକିରି ଯଦି ଖରାପ କାମ କଲା ବୋଲେ ତାକୁ ବାହାର କରିଦେଉଥିଲେ। ଏ ଭିତରେ ମୋର ଜଣେ ଭାଇ, ଆମ ଗାଁ ଭାଇ ଜଣେ, ସେ ରାଜେନ୍ଦ୍ର ବିଷୋଇ,
ଯେ ସାର୍ଙ୍କର
ଏବେ କମରେ ତାଙ୍କର ଦେହାନ୍ତ ହେଲା କମ ଦିନରେ। ଆଉ ସିଏ ମୋତେ ପଚାରିଥିଲେ, ଭାଇନା, ଗାଁ ଆଗକୁ ଦେଖୁଥିଲ ଯାହା ଏବେ ତାହା ନା କ'ଣ ଭିନ୍ନ ବୋଲି ପଚାରିଥିଲେ ସେ। ପଚାରିବାରେ ମୁଁ ଉତ୍ତର ଦେଲି, ଆରେ ଆଗ ଗାଁରେ ମଦ ପିଇଲେ କାଢ଼ି ଦେଉଥିଲେ ରେ, ଏବେ ନ ପିଇଲେ ଗାଁରୁ କାଢ଼ିଦେବେ ମଦ। ଏବେ ଏ ପ୍ରକାର ଆମ ଗାଁ ହେଇଗଲାଣି ବୋଲି କହିଲି ମୁଁ, ବୁଝିଲେ କି? ସେ ଅନୁସାରେ ଗାଁର ବିଷୟବସ୍ତୁ ବହୁତ କିଛି ଇଏ ଅଛି। ଗାଁର ମାନେ ଶୁଭ ସୂଚକ ମଧ୍ୟ ବହୁତ ଗୁଡ଼ିଏ ଅଛି। ଗାଁର ଆମର ଗାଧୁଆ ତୋଠ ଯେଉଁଟା, ତାକୁ ବୋଧେ ନୂଆ ବନ୍ଧ କୁହାହେଉଛି।
ଗାଧୁଆ ଲୋକ ନଦୀରେ।
ସ୍କୁଲ ପାଖରେ ଥିବା ବନ୍ଧଟା କ'ଣ?
ମଣିବନ୍ଧ।
ହଁ।
ମଣିବନ୍ଧ।
ମଣିବନ୍ଧ। ସେ ମଣିବନ୍ଧ ତ କିଏ ଜଣେ ଗୋଟେ
ମଣି କଥା ହଉଥିଲେ, ସେଟା ଆମେ ଆଲୋଚନା
ଜଣେ, ହଁ, ଜଣେ ମାନେ ଜ୍ଞାନୀ ମହିଳା ଜଣେ ତାକୁ ଇଏ କରିଛନ୍ତି। ସେଇଠି ଶୁଭ ସୂଚକ ଅଛି କ'ଣ? ପଞ୍ଚବଟ, ପାଞ୍ଚଟା ବଟ। ଏବେ ପାଞ୍ଚଟା ବଟ ଅଛି କି ନାହିଁ ମୁଁ ଜାଣିନି।
ନାଇଁ।
ମୁଁ ଜାଣିନି, କିନ୍ତୁ ବଟ କେତେ ହଣା ହେଇଯାଇଛି କେତେବେଳେ, ଯେତେବେଳେ ସ୍କୁଲ ତିଆରି ହେଲା। ଏ ଜାଗାଟା ବୋଧେ କୃଷ୍ଣ ବିଷୟର ନା କାହାର ଥିଲା।
କୃଷ୍ଣ ବିଷୟ, କୃଷ୍ଣ ବିଷୟ।
କୃଷ୍ଣ ବିଷୟର ଥିଲା। ସେତେବେଳେ ବଟ ଗଛ ଗୋଟେ ନା ଦୁଇଟା ହଣା ହେଇଯାଇଛି। ପଞ୍ଚବଟ, ସାତ କୟାଁ। ଠାକୁରାଣୀ ଯେଉଁଠି ଅଛନ୍ତି ସେଇଟା ହେଉଛି ସାତ କୟାଁ। ଠାକୁରାଣୀଙ୍କର ମଧ୍ୟ ବହୁତ ପାୱାର। କାର୍ଯ୍ୟିକି ପୁଅ ହେଉନଥିଲା, ଆମର ତିଳେଶ୍ୱର କାର୍ଯ୍ୟିକି ପୁଅ ହେଉନଥିଲା। ସିଏ ସେଇଠି ଠାକୁରାଣୀଙ୍କ ପାଖରେ ରହିଗଲା, ମୋତେ ପୁଅଟି ହେଲେ ସ୍ଥାନ ଯା ଛାଡ଼ିକିରି ଯିବି, ନହେଲେ ଯିବିନି ବୋଲି। କିନ୍ତୁ ଦେବୀଙ୍କର ମହିମା, ତାକୁ ସୁନ୍ଦର ପୁଅ ଗୋଟେ ହେଲା। ପୁଅ ହେଲା ପରେ ସେ ଗାଁ ଭିତରକୁ ଗଲା, ବୁଝିଲେ କି? ଗାଁର ନଦୀ, ଗାଁର ମଶାଣି, ଗାଁର ତୋଟା ଆମ ଗାଁର ଭଲ ଶୋଭାବର୍ଦ୍ଧନ କରେ। ପଣ୍ଡା ତୋଟା ବୋଲି ଗୋଟେ ଥାଏ, କରଣ ତୋଟା ବୋଲି ଗୋଟେ ଥାଏ, ଦାସଘର ତୋଟା ମଧ୍ୟ ଗୋଟେ ଥାଏ।
ଗୋଟେ ବୋବାଲ ସୁନ୍ଦର ଦେଖିବାର ପୁରା।
ବହୁତ ସୁନ୍ଦର। ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବେ ନାହିଁ ତିଳେଶ୍ୱରରେ, ଏବେ ନାହିଁ, ବୁଝିଲେ କି?
ନାଇଁ, ଏବେ ଚାହିଁଲେ ବି ହେଇପାରେ ମୁଁ ଭାବୁଛି।
ହଁ, ନିଶ୍ଚୟ ହେବ, କାହିଁକି ହେବନି?
ମାନେ କି ଗୋଟେ
ଆମର ଆମର ନାଇଁ, ଗାଁ ଭାଇମାନେ ଆମେ ଯଦି ଏକଜୁଟ ହେଇକିରି ଯଦି ଗାଁର ଭଲ ମନ୍ଦ ଆମେ ଦେଖିବା, କାହିଁକି ହେବନି? କ'ଣ ଅସୁବିଧା କ'ଣ?
ମାନେ ଆମେ ବର୍ତ୍ତମାନ, ମାନେ ମୁଁ କିଛି ଅଛି, ମୋର ଉଦ୍ଦେଶ୍ୟ ଗୋଟେ କ'ଣ ଗୋଟେ ଅଛି, ମୋର ଲକ୍ଷ୍ୟ ଅଛି ଯେ ଗୋଟେ ଗାଁଟା ଗୋଟେ ଟୁରିଜିମ୍, ମାନେ ଆମ ଗାଁ ଆସି ଲୋକ ଦେଖିକି ବୁଲିକି ଗଲା ଭଳିଆ ଗୋଟେ କରିବା ବୋଲି ଭାବୁଛି।
ଦେଖି ଗଲା ପରେ ମଧ୍ୟ ସୁନ୍ଦର ଏବେ ଧୀରେ ଧୀରେ ଟିକେ ଟିକେ ହେଲାଣି। ଆମେ ହେଇନି ବୋଲି ମଧ୍ୟ କହିବାକୁ ହେବନି। ଆମ ଗାଁରେ ତ 3 କ୍ଲାସ୍ ପର୍ଯ୍ୟନ୍ତ ଥିଲା।
ହଁ, ଏବେ 8 କ୍ଲାସ୍ ପର୍ଯ୍ୟନ୍ତ ପଳେଇଲାଣି।
ହଁ, ଶିକ୍ଷା ଅନୁଷ୍ଠାନ ଥିଲା କି?
ନାଇଁ।
ନଥିଲା। ଆଉ ଏଇଟା ଯେତେବେଳେ ଆମର ବୃନ୍ଦାବନ ବିଷୋଇ, ସିଏ ଏକା ପ୍ରଥମ ସରପଞ୍ଚ।
ହଁ, ମୁଁ ଜାଣିବାରେ।
ହଁ ହଁ।
ସିଏ ମଧ୍ୟ ବହୁତ କିଛି କରିଥିଲେ।
କେନାଲ ଫେନାଲ ସବୁ କାମ ଆଣିଥିଲେ ସବୁ।
ହଁ, ସେ ଉନ୍ନତିମୂଳକ କାମ କରିଥିଲେ। ଆଉ ଯେଉଁଟାକି ଆଜିକାଲି ଚେଷ୍ଟା କଲେ ବି ହେଇପାରନ୍ତାନି। ଏବେ ଜଣେ
ଚାନ୍ଦା ମାଗିବା କଥା କହୁଥିଲେ, କେମିତି ଚାନ୍ଦା ମାଗିବା କେମିତି କଷ୍ଟ ଥିଲା କଣ?
ଚାନ୍ଦା ସବୁ ବାହାରକୁ ଯାଇକରି ସଂଗ୍ରହ କରିଥିଲେ।
ବାହାର ଲୋକମାନେ ଭୂମିକା ଅଧିକ ଥିଲା।
ହଁ, ବାହାରକୁ ଯାଇକରି ସଂଗ୍ରହ କରିଥିଲେ।
ଫୋଲିଆରେ ଯୋଉ ବାହାର ଲୋକ
ଯେଉଁମାନେ ଥିଲେ। ନାଇଁ, ଆମ ଗାଁ ବୋଲି ସେମାନଙ୍କର ପ୍ରକାର ଗାଁ ଉପରେ ଶୁଭ ଦୃଷ୍ଟି ଅଛି।
ଭାବ ଗୋଟେ ଅଛି, ଭଲ ପାଇବା ଅଛି ଗୋଟେ।
ହଁ।
ସେମାନେ ଚାନ୍ଦା କରୁଥିଲେ ବହୁତ।
ଶୁଭ ଦୃଷ୍ଟି ଅଛି, ଗାଁଟା କେବେ ହେଲେ ଭଲ ହଉ ବୋଲି। ଆଉ କଳା ଦିଗରେ ମଧ୍ୟ ବହୁତ ସୁନ୍ଦର ଗାଁ।
ଏବେ ହେଲେ ଆମେ ଦେଖୁଛୁ ନା, ଯୋଉ ଚାନ୍ଦା କଲେକ୍ସନ ନାହିଁ କି, ଏବେ ହେଲେ ଦେଖ ଯେତିକି ଗାଁରେ ଯେତିକି ପଇସା କଲେକ୍ସନ ହଉଛି ନା, ବାହାରୁ ବି ସେମିତି ପଇସା ମାନେ ଲୋକ ସାହାଯ୍ୟ କରୁଛନ୍ତି। ଦେଖିଲେ ମାନେ ଯୋଉ ସେଇ ଯୋଉ ଭାବ ଇତିହାସ ଦେଖିଲେ ଏଇ ଜିନିଷ ବି ଆମର ମନେ ପଡୁଛି।
ମୋର
ଚେନ୍ନାଇରୁ, ଏବେ ସୁରାଟରୁ, ମାନେ ଦିଲ୍ଲୀରୁ, ଏ ଟାଇପର ଜିନିଷ, ହାଇଦ୍ରାବାଦରୁ ବହୁତ ପଇସା ବର୍ତ୍ତମାନ ଏବେ ଯାତ୍ରା ଯୋଉ ହଉଛି, ସୁଯୋଗ ମାନେ ସହଯୋଗ କରୁଛନ୍ତି ମନ୍ଦିର କାର୍ଯ୍ୟକ୍ରମରେ ଲୋକମାନଙ୍କର ଭଲ ଅଛି ଭାବନା।
ହଁ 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 ନାଇଁ, ଆଗ ଏ ଗାଁରେ ଥାଏ, ଆଜି ସାବିତ୍ରୀ ଅମାବାସ୍ୟା ବୋଲେ ସତ୍ୟବାନ ସାବିତ୍ରୀ ଡ୍ରାମା ହେବ। ବହୁତ କଳାକାର ଗାଁରେ ଥାଆନ୍ତି। ଆଉ ମହାଭାରତର ମଧ୍ୟ ବେଣୀବନ୍ଧନ ଗୋଟେ କରିଥିଲେ, ଭଲ ସୁନ୍ଦର ଡ୍ରାମା। ତାଙ୍କୁ ସହଯୋଗ ଥାଆନ୍ତି ଦିଗପହଣ୍ଡିରେ ଗୋପାଳ ନନ୍ଦ ବୋଲି ଜଣେ ଥାଆନ୍ତି ଆର୍ଟିଷ୍ଟ। ଆଉ ପ୍ରାମ୍ପ୍ଟ କରିବା ପାଇଁ ବୋଲି ଜଣେ ବାଳମୁଣ୍ଡ ପଣ୍ଡା ବୋଲି ଥାଆନ୍ତି।
କହିବା ପାଇଁ ପଛରେ ପ୍ରମ୍ପଟିଂ।
ହଁ, ପ୍ରାମ୍ପ୍ଟ କରିବା ପାଇଁ ସେ ଟିକେ ଟିକେ ସାହାଯ୍ୟ ମିଳେ। କିନ୍ତୁ ଦିଗପହଣ୍ଡିର ଲୋକ ମଧ୍ୟ ଆସିକିରି ମଳାହଞ୍ଜା ଏମ୍ଇ ସ୍କୁଲରେ ଡ୍ରାମା ଦେଖିକି ଯାଇଛନ୍ତି।
ଟିକଟ କାଟି ଦେଇକି ପଇସା।
ହଁ, ଟିକଟ କରିକିରି ବହୁତ ସୁନ୍ଦର ଖେଳୁଛନ୍ତି ବୋଲି ସେମାନେ ପ୍ରଶଂସା କରିକି ଯାଇଛନ୍ତି। ବୁଝିଲେ କି? ଗାଁ ଛୋଟ ଗାଁ ହେଲେ ମଧ୍ୟ କଳାରେ ପରିପୂର୍ଣ୍ଣ ହେଇକିରି ଥିଲା।
ଆଗରୁ ଆଗା।
ଭକ୍ତିରେ ପରିପୂର୍ଣ୍ଣ। ସେ ଗାଁରେ ଯାହା ଅଛି ଅମାପ ଶକ୍ତି ଅଛି।
ମାନେ ସେ ଯୋଉ ମାଟି ମାନେ ଯୋଉ ମାନେ ମୁଁ କିଛି ଅନୁମାନ କରୁଛି, କିଛି ଯୋଉ କିଛି ଖବର ବାହାର କରୁଛି, ଏଇ ଗାଁ ଆମ ଗାଁ ତିଳେଶ୍ୱରର ମାଟିର ଗୋଟେ ପାୱାର ଅଛି।
ନିଶ୍ଚୟ ପାୱାର ଅଛି। ଆଉ ଏବେ ଭାଇମାନେ ଯଦି ଚେଷ୍ଟା କରିବେ, ଆଉ ଗାଁଟା ଆମର ସୁନା ଭଳିଆ ହେଇଯିବ।
ହଁ, ହବ ହବ। ମାନେ କାହିଁ ମାନେ ଦେଖ, ସେତେବେଳକୁ କିଛି ଲୋକ ଖାଇବା ମିଳୁନଥିଲା, ପାଠ ସାଠ ପଢୁନଥିଲେ।
ଅଭାବ ତ ସେ ସମୟ ବହୁତ ଅଭାବ।
ଅଭାବରେ ମଧ୍ୟ ବିଚକ୍ଷଣ କାମ କରୁଛନ୍ତି।
କାମ କରିଛନ୍ତି।
ଏବେ କଣ ସବୁଆଡେ ସୁବିଧା ଅଛି।
ହଁ।
ମୋବାଇଲ ଫୋବାଇଲ ଦୁନିଆ ହେଲାଣି, ପଇସା ପତ୍ର କିଛି ଅସୁବିଧା ନାହିଁ, ଖାଲି ଗୋଟେ ଏକତା ଆଉ ମନୋବଳ ଟିକେ।
ହୁଏତ ତିଳେଶ୍ୱର ଗାଁରେ ଏବେ ଗରିବ କିଏ ନାହାନ୍ତି।
ନାହାନ୍ତି, ନାହାନ୍ତି, ନାହାନ୍ତି।
ଗରିବ କିଏ ନାହାନ୍ତି।
ଛାତ ଘର ଜଣର କାହାର ବି ଅଛି, ଚାଳ ଘର ନାହିଁ, ଖାଇବା ପାଇଁ ସେମିତି କିଛି ନାହିଁ ଅସୁବିଧା। କାହାର ବି ଯେମିତି ଅସୁବିଧାରେ କେହି ନଥିବା ଲୋକ ନାହାନ୍ତି କେହି ଗାଁରେ।
ନାଇଁ, ପ୍ରକୃତରେ ଏଇଟା ଭଲ ଭାବେ ମାନେ ତମେ ଭାଇ ଆସିଛ, ତମକୁ ମୁଁ ପ୍ରଶଂସା କରୁଛି। ଗାଁର ଗୋଟେ ଉନ୍ନତି ପାଇଁ ବୋଲିକିରି, ଗାଁର ସବୁ ଭାଇମାନଙ୍କ ସହିତ ଏକତା ହେବା ପାଇଁ ବୋଲିକିରି ଖୋଜି ଖୋଜିକିରି ଆସିଛ।
ହଁ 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 ହଁ
ତେଣୁକରି ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମେ ଦୀର୍ଘଜୀବୀ ହୋ, ଏ ଗାଁର ସବୁବେଳେ ସଂସ୍କାର ରହୁ।
ନାଇଁ, ସେମିତି ଦେଖ, ମାନେ ମୋର କ'ଣ ଭାବନା ଆସିଲା କ'ଣ, ଆମେ ଯୋଉଠି ରହୁଛନ୍ତି, ଆମେ ଯୋଉଠି ଆମେ ମଣିଷ କରୁଛି, ମାଟି ଯୋଉ ଆମେ ମଣିଷ କରୁଛେ ନା, ପାଠ ପଢ଼ିବାରୁ ଆରମ୍ଭ କରି ସମସ୍ତ ଜିନିଷ ଆମେ ସେଇ ମାଟିରୁ, ହଁ, ଏମିତି ଜିନିଷ ସବୁ ମାନେ ତିଆରି ହେଇଛି, ଯାହା ଆମେ ସେଇଠି ତିଆରି ହେଇଛନ୍ତି। ତା ପାଇଁ ଆମେ ତ ନିଶ୍ଚିତ ବୁଝିବାକୁ ପଡ଼ିବ କିଛି, ନହେଲେ ଗୋଟେ ଆମେ ଦୋଷୀ ହେଇଯିବା, ସେମାନଙ୍କ ପାଖରେ ଗୋଟେ ଋଣୀ ହେଇଯିବା। ତ ସେଇ ହିସାବରେ ମୋର ବି ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସ ଚାଲିଛି ଗୋଟେ। ହଁ, ଛୋଟିଆ ପ୍ରୟାସ ଆଜି ମାନେ ବହୁତ ମୁଁ ଦେଖ, ସେ ଛୋଟିଆ ପ୍ରୟାସ ଆଜି ମାନେ ଭଗବାନଙ୍କର କି ଆଉ ଆମ ଗାଁର କିଛି ଆଶୀର୍ବାଦ, ଆମ ମାନେ କିଛି ମାଟି ଆମମାନଙ୍କୁ ଚାହୁଁଛି, ସେଇମାନଙ୍କ ପାଇଁ ଆଜି ମାନେ ଆମ କୋଉଠି କୋଉଠି ଭେଟେଇ ଦେଲା। କୌଣସି ଭେଟିବାର ଆପଣଙ୍କର ସହିତ ସମ୍ଭାବନା ନଥିଲା ମୋର।
ନଥିଲା, ହଁ।
ହଠାତ୍ କେମିତି ଗୋଟେ ମାନେ ପୁରୁଣା ଜିନିଷ ଲୋକ ବହୁତ ତଥ୍ୟ ମୁଁ ଆଜି ଗୋଟେ ପାଉଛି। ସେଇ ତଥ୍ୟ ହିଁ ଆମକୁ ଆଗକୁ ରାସ୍ତା ଦେଖେଇବାର ମୋର ବହୁତ ମାନେ ବିଶ୍ୱାସ ମାନେ ଆସିଗଲାଣି ଯେ ଏଇ ଯୋଉ ପୁରୁଣା ତଥ୍ୟ, ଏଇ ପୁରୁଣା ଐତିହ୍ୟ, ଏଇ ପୁରୁଣାର କୀର୍ତ୍ତି, ଏଇ ପୁରୁଣା ଲୋକମାନଙ୍କର ଯୋଉ ଜ୍ଞାନ, ବଳିଷ୍ଠ ନୀତି ଆଦର୍ଶ ଆମକୁ ନିଶ୍ଚିତ ରାସ୍ତା ଦେଖେଇବ। ଆଉ ଯେମିତି ଆପଣ ଯୋଉ କହୁଥିଲେ ଗାଁଟା ଯେମିତି ସୁନ୍ଦର ଦେଖାଯାଉଥିଲା, ସେମିତି ମୋର ବି ଗୋଟେ ସ୍ୱପ୍ନ ଅଛି, ନିଶ୍ଚିତ ଗୋଟେ ଦେଖାଯିବ ଯିବ।
ନାଇଁ, ଏଇଟା ବହୁତ ଭଲ କାମ, ଏଇଟା ଗୋଟେ ମହତ କାମ, ବୁଝିଲେ। ଆଉ ଗାଁର, ମୋ ଗାଁର ଲୋକମାନେ ମଧ୍ୟ ହୃଦୟମାନ। ମୁଁ ଆଉ ଟିକେ ମୋର ପଛକୁ ପଳାଉଛି। ଯେଉଁଦିନ ମୋର ମା ମରିଗଲା, ବୁଝିଲେ କି, ଏମିତି ସମସ୍ତଙ୍କର ଛୋଟ ଛୁଆ ଅଛନ୍ତି ନା ଆଉ, କିନ୍ତୁ ସବୁ ମାଆଙ୍କର ସ୍ତନରୁ ମୁଁ କ୍ଷୀର ପିଇଛି। ସବୁ ବାପାଙ୍କ, ଗାଁରେ ଯେତେ ବାପା ଅଛନ୍ତି ସମସ୍ତଙ୍କଠୁ ମୁଁ ସ୍ନେହ ପାଇଛି। କାହା ପକ୍ଷେ କ'ଣ ସିନା ମୁଁ ତ ଭୁଲିବାଟା ନାହିଁ।
କହୁଥିଲ।
ଭୁଲିବିନି। ମୋ ପୂର୍ବ କଥା କହିଲେ ମୋ ମନ ଭିତରେ ଗୋଟେ ଦୁଃଖ ଆସିଯାଉଛି।
ହଁ, ଆସିବ ସେ ଜିନିଷଟା, ମାନେ ମନ ଗୋଟେ ଥାଉଛି ନା, ମା କଥା, ମାଟି କଥା, ଗାଁ କଥା ଗୋଟେ ଆସୁଛି।
ହଁ ହଁ ହଁ, ସେ ଅନୁସାରେ
ଓକେ, ଆମେ ଆଲୋଚନା କରିବା ଗୋଟେ ମଦ। ଦେଖ, ମଦ୍ୟପାନଟା ବର୍ତ୍ତମାନ ଗାଁରେ ଗୋଟେ ବହୁତ ବଡ଼ ଗୋଟେ ପ୍ରାଦୁର୍ଭାବଟା ବହୁତ ବଢ଼ିଯାଇଛି। ମାନେ କିଛି ଜଣ ଲୋକ ମଧ୍ୟ ଗାଁଟାକୁ ମାନେ ଗୋଟେ ଅଲଗା ପ୍ରକାର ଦୃଷ୍ଟିରେ, ଅଲଗା ପ୍ରକାର ସ୍ଥିତିରେ ରଖିଦେଇଛନ୍ତି ମଧ୍ୟ। ଆଉ ମଦର ଜିନିଷଟା ଭୂମିକା ଗୋଟେ ଯେଉଁ ବିକାଶ କିମ୍ବା ଗୋଟେ ଗାଁର ଗୋଟେ ଖରାପ ଭିତରେ ଗୋଟେ ଏଇଟା ବି ବଡ଼ ବଡ଼ ମୁଖ୍ୟ ଜିନିଷ ଏଇଠି ଅଛି। ମଦ୍ୟପାନଟା ଗୋଟେ ଗାଁରେ ବହୁତ ବଢ଼ିଯାଇଛି। ଟିକେ ତମେ ଟିକେ ମନେ ପକେଇ କହିଲ, ଏ ଯେଉଁ ଜିନିଷଟା ସେଇ ସମୟରେ କ'ଣ ଥିଲା, କେବେଠୁ ଆରମ୍ଭ, ମାନେ କ'ଣ ଜିନିଷଟା ହେଇଥିଲା, କ'ଣ ଟିକେ ଗୋଟେ ଥିଲା କହୁଥିଲ।
ତିଳେଶ୍ୱର ଗାଁରେ କାଳଞ୍ଜି ଲୋକ ସଂଖ୍ୟା ବେଶୀ, କିନ୍ତୁ ନିଷ୍ଠା ସେମାନଙ୍କ ପାଖରେ ବେଶୀ। ମୁଁ କାଳଞ୍ଜି ଲୋକ, କାଳଞ୍ଜି ନାହିଁ, ସେମାନେ ବ୍ରାହ୍ମଣଠୁ ଆହୁରି ଅଧିକ ସଂସ୍କାର ଥିଲା, ବୁଝିଲେ କି? ଆମ ଗାଁରେ ମଦ ବୋଲି କେବେ ହେଲେ ମଧ୍ୟ ମୋର ପିଲାବେଳେ ମୁଁ ଜାଣିନି। ଅମକ ଲୋକ ପିଇକିରି ଉତ୍ପାତ ହେଉଛି କି ନହେଲେ ମାରୁଛି କି ପିଟୁଛି କି, ଏସବୁ କଥା ମୁଁ କେବେ ଜାଣିନି, ବୁଝିଲେ କି? ଗୋଟେ ସୁନାରୀ ଆସିକିରି ଗାଁରେ ରହିକିରି ତାର ସୁନା କାମ କରୁଥାଏ। ସେ ମଦ ପିଇକିରି ତା ସ୍ତ୍ରୀକି ମାରିଲା। ତା ସ୍ତ୍ରୀକି ଯେତେବେଳେ ମାରିଲା, ସେତେବେଳେ ତାକୁ ସାଙ୍ଗେ ସାଙ୍ଗେ ଗାଁ ଲୋକମାନେ ଯାଇକିରି ମନ୍ଦିରକୁ ଡକେଇଲେ, ଆମ ମନ୍ଦିର ପିଣ୍ଡାକୁ ଡକେଇଲେ, ରାଧା ମାଧବଙ୍କର ମନ୍ଦିରକୁ ଡକେଇକିରି ସେଠି ନ୍ୟାୟ ନିଷ୍ପତ୍ତି କଲେ, ତୁ ମଦ ପିଇଲେ ଆମ ଗାଁରେ ରହିବାକୁ ହେବନି, ତୁ ତୁରନ୍ତ ଆମ ଗାଁ ଛାଡ଼ିକିରି ପଳେଇଯା ବୋଲି କହିକିରି ସେ ଲୋକଟାକୁ ଗାଁରୁ ବାହାର କରିଦେଇଥିଲେ, ବୁଝିଲେ? ସେ ଅନୁସାରେ ଆମ ଗାଁରେ ମଦ କେବେ ନଥିଲା। ଚାଷୀ ଲୋକ ଥିଲେ, କଷ୍ଟ ପଡ଼ୁଥିଲେ, ଖାଉଥିଲେ, ପିଉଥିଲେ, ଦୁଃଖ ସୁଖ ସମସ୍ତଙ୍କ ସହିତ ସମସ୍ତଙ୍କର ପରସ୍ପର ସାହାଯ୍ୟ ଭାଗ ଥିଲା। କିନ୍ତୁ ଏ ଯେଉଁ ମଦ ବୋଲିଆ ଜିନିଷଟା ନଥିଲା। ମୁଁ ଯାହା ଭାବୁଛି, ଆମର ପିଢ଼ି, ଆମର ଯେଉଁ ଭାଇମାନେ ବାହାରିଲେ, ଆମଠୁ ବଡ଼ କି ଆମଠୁ ସାନ ଯେଉଁ ବାହାରିଲେ, ବାହାରିଲା ପରେ ଏଇଟା ଟିକେ ଅଧିକା ହେଇକି ଯାଇଛି,
ଏବେ କେତେ ଅଧିକା ହେଇଛି ଜାଣିଛ ତମେ?
ବହୁତ ଅଧିକା। ଆଜିକାଲି ତ ମଦରେ ଲୋକ ବହୁତ କ୍ୟାନ୍ସରରେ ମରୁଛନ୍ତି, ବୁଝିଲେ କି? ଆଉ ଆମ ଗାଁ କାହିଁକି ସବୁ ଗାଁରେ ହେଇଛି, ତଥାପି କିନ୍ତୁ ଆମ ଗାଁର ପରମ୍ପରାଟାକୁ ଆମେ ବଜେଇକି ରଖିବାଟା ଭଲ।
ହଁ ହଁ ହଁ
ଆମ ବାପାମାନେ ଯେମିତି ଥିଲେ ଆଉ ଯେଉଁ ପ୍ରକାର ସୁବିଧାରେ ଚଳୁଥିଲେ, ସେଇଟା ଆମେ ଭାଇ ଭାଇ ମିଶିକିରି ଆମେ ସେଇଟାକୁ ଯଦି ଭଲ ଭାବେ ପାଳନ କରିବା, ବହୁତ ଭଲ ହେବ।